ମୁହଁ ଖୋଲୁଛନ୍ତି ଦଳୀୟ ନେତା, ପରାଜୟ ପାଇଁ ନବୀନ ଦାୟୀ। ପାଣ୍ଡିଆନଙ୍କୁ ଗ୍ରହଣ କଲେନି ଜନତା, ହାରିବା ପରେ ବୁଦ୍ଧି ପଶିଛି। ଅସନ୍ତୋଷ ନିଆଁରେ କୁହୁଳୁଛି ବିଜେଡି। ଜଣଙ୍କ ପରେ ଜଣେ ମୁହଁ ଖୋଲୁଛନ୍ତି ନେତା। ପୂର୍ବରୁ ପାଣ୍ଡିଆନଙ୍କୁ ଟାର୍ଗେଟ କରୁଥିଲେ, ହେଲେ ଏବେ ସିଧାସଳଖ ନବୀନଙ୍କ ନେତୃତ୍ୱକୁ ନେଇ ପ୍ରଶ୍ନ କରୁଛନ୍ତି। ତେବେ କ୍ଷମତାରେ ଥିବାବେଳେ ନବୀନଙ୍କ ହୁକୁମ ଦଳରେ ସର୍ବମାନ୍ୟ ଥିଲା। କେହି କେବେ ବି ସ୍ୱର ଉଠାଇବାକୁ ସାହସ ଜୁଟାଇ ପାରୁନଥିଲେ। ହେଲେ ନିର୍ବାଚନ ହାରିବା ପରେ ଦଳର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠାଉଛନ୍ତି ବିଜେଡି ନେତା। ଖୋଦ୍ ନବୀନଙ୍କ ଆଡ଼କୁ ଏବେ ଅଙ୍ଗୁଳି ଉଠାଉଛନ୍ତି, କାରଣ ନବୀନଙ୍କ ପାଖରେ ପାୱାର ନାହିଁ କି ପତିଆର। ପ୍ରଥମେ ଅମର, ତାପରେ ଘଡ଼େଇ, ଆଉ ଏବେ ଛେଣ୍ଡିପଦାର ପୂର୍ବତନ ବିଧାୟକ ସୁଶାନ୍ତ ବେହେରାଙ୍କ ଆଟାକ୍। ଦଳର ପରାଜୟ ପାଇଁ ଖୋଦ୍ ନବୀନ ହିଁ ଦାୟୀ। ସେ ନିର୍ବାଚନ ପୂର୍ବରୁ ଦଳକୁ ଠିକ୍ ଭାବେ ପରିଚାଳନା କରିପାରିନଥିଲେ। ନବୀନ ନିଜେ ସଭା ସମିତିରେ ଯୋଗ ନ ଦେଇ ପାଣ୍ଡିଆନଙ୍କୁ ପଠାଇଲେ, ଯାହାଫଳରେ ଦଳର କିଛି କର୍ମୀ ଓ ବ୍ୟକ୍ତିତ୍ୱ ଅସନ୍ତୁଷ୍ଟ ହୋଇଥିଲେ। ଆଉ ପାଣ୍ଡିଆନଙ୍କୁ ମଧ୍ୟ ନେତା ମାନିଲେନି ଜନତା। ଏଥିପାଇଁ ଦଳକୁ ପରାଜୟର ସାମ୍ନା କରିବାକୁ ପଡ଼ିଲା ବୋଲି କହିଛନ୍ତି ସୁଶାନ୍ତ। କିନ୍ତୁ ଏବେ ଆଉ ସେହି ଭୁଲ ପନ୍ଥା ଆପଣାଇବ ନାହିଁ। ଏବେ ଦଳ ଠିକ୍ ରାସ୍ତାକୁ ଆସି ସାରିଲାଣି, ଆଉ ନବୀନ ମଧ୍ୟ ବୁଝି ସାରିଲେଣି। ପୂର୍ବରୁ ଆଗଧାଡ଼ିର ନେତାମାନେ ନିଜର ରାଜନୈତିକ ଅସ୍ତିତ୍ୱ ବଞ୍ଚାଇବା ପାଇଁ ପାଣ୍ଡିଆନ ଏବଂ ବବିଙ୍କ ସଖୀ କଣ୍ଢେଇ ସାଜିଥିଲେ। ଆଉ ଯିଏ ଦଳ ବିରୁଦ୍ଧରେ ସ୍ୱର ଉଠାଇବାର ସତ୍ସାହସ କରୁଥିଲେ ଏବଂ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୀରବତାକୁ ନେଇ ପ୍ରଶ୍ନ ଉଠାଉଥିଲା, ତାଙ୍କୁ ସିଧାସଳଖ ଦଳ ଛାଡ଼ି ପଳାଇବାକୁ କୁହାଯାଉଥିଲା। ହେଲେ ଏବେ ସମୟ ବଦଳିଛି, ଆଉ ସିନିୟରଙ୍କଠୁ ଆରମ୍ଭ କରି ଜୁନିୟର ପର୍ଯ୍ୟନ୍ତ ମୁହଁ ଖୋଲୁଛନ୍ତି ଆଉ ନବୀନଙ୍କୁ ଦାୟୀ କରୁଛନ୍ତି। ଦୀର୍ଘ ଅଢ଼େଇ ଦଶନ୍ଧି ଧରି ଓଡ଼ିଶା ରାଜନୀତିରେ ମହାଦ୍ରୁମ ପାଲଟିଥିବା ବିଜେଡ଼ିର 24 ବର୍ଷର ଶାସନର ଅନ୍ତ କାହିଁକି ଘଟିଲା? ସାଧାରଣ ନିର୍ବାଚନରେ ଓଡ଼ିଶାର ଲୋକେ କାହିଁକି ଦଳଠୁ ମୁହଁ ଫେରାଇ ନେଲେ, ତାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନି। ହେଲେ ଦଳ ଭିତରେ ଦିନକୁ ଦିନ ଅସନ୍ତୋଷ ବଢ଼ିବାରେ ଲାଗିଛି ଏବଂ ଦଳ ଯେକୌଣସି ମୁହୂର୍ତ୍ତରେ ତାସ ଘର ପରି ଭୁଶୁଡ଼ି ପଡ଼ିବାର ଆଶଙ୍କା ବି ଦେଖାଦେଲାଣି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।